ସୋ ହେ ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏଇଭଳିଆ ପିଲା ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି, ଯାହାକୁ ଦେଖିଲେ ଆପଣମାନଙ୍କୁ ବି କଷ୍ଟ ଲାଗିବ। ଆଉ ଆମ ପ୍ରଶାସନ ଏତେ ପଛରେ ଅଛି, ଆଉ ଆମ ଲୋକମାନେ ବି ଏତେ ପଛରେ, ଲୋକମାନଙ୍କୁ ଭୁଲ ଦେବାଟା ଭୁଲ ସେଟା। ଆମ ପ୍ରଶାସନ ଏତେ ପଛରେ ଅଛି, ଯେଉଁଥିପାଇଁ ଗୋଟେ ଗରିବ ପିଲାର ଅପରେସନ୍ ଆଜି ଯାଏଁ ହେଇପାରିଲାନି। ସତରେ ଗରିବଟା ସବୁବେଳେ ଗରିବ, ନା ତାର ଉପରେ ପ୍ରଶାସନ ଦୃଷ୍ଟି ପଡ଼ିବ, ନା ତା ଉପରେ କୌଣସି ଭଲ ଡକ୍ଟରର ଦୃଷ୍ଟି ପଡ଼ିବ। କାରଣ ସେ ଗରିବ ପିଲା ପାଖରେ ପଇସା ନାହିଁ ନା ଭଲ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ସେ ପିଲାକୁ ଆପଣମାନେ ଦେଖିଲେ ଆପଣଙ୍କୁ ବି ବହୁତ ଦୁଃଖ ଲାଗିବ। ଆଉ ମୁଁ ତା ଦୁଃଖ ସହିପାରିଲିନି। ମୁଁ ତ କିଛି ତା ଉପରେ ହେଉନା କାହିଁକି ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କଲି। ଆଉ ମୁଁ ତାର ଗୋଟେ, ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି, ଆପଣମାନେ ଦେଖିକି ନିଜେ ହିଁ ଜାଣିପାରିବେ। So hey guys, welcome to my YouTube channel. Good morning. I hope you all are good. ଆଉ ଜଗନ୍ନାଥ ଦୟାରୁ ଆପଣମାନେ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଏବେ ଆପଣଙ୍କୁ ଗୋଟେ ପିଲା ସହିତ ଦେଖେଇବି, ସେ ପିଲା ତାର କେମିତି ଷ୍ଟ୍ରଗଲ୍ କରୁଛି ଲାଇଫ୍କି, ଆପଣମାନଙ୍କୁ ଏବେ ଦେଖେଇବି। ଆଉ ସହୃଦୟ ବ୍ୟକ୍ତି ବି ଯଦି କିଏ ଅଛନ୍ତି, ସେ ଦୟାକରି ତାକୁ ହେଲ୍ପ କରିବେ। ଦେଖନ୍ତୁ, କ୍ଲୋଜ୍ରୁ ଦେଖେଇ ଦେଉଛି। ଖାଦ୍ୟ ନଳୀ ପିଲାଟିର ଜନ୍ମରୁ ନାହିଁ, ଯେଉଁଥିପାଇଁ ସେ ବହୁତ କଷ୍ଟ ପାଉଛି। ବାବୁ, ତମ ନାଁ କ'ଣ? ପାଠ ପଢ଼ୁଛ? କେଉଁ କ୍ଲାସ୍ରେ? କ୍ଲାସ୍ 1। ଦେଖନ୍ତୁ ତ, କ'ଣ ହେଇଛି ବାବା? ଖାଦ୍ୟ ନଳୀ ନାହିଁ। ତୁ ଖାଦ୍ୟ କେଉଁ ଗୋଟେ ଖାଉଛୁ ପୁଣି? କେଉଁ କରେ ଖାଉଛୁ? ଏଇ କରେ ନା ଏଇ କରେ? ଏଇ ଜାଗାରେ ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ତ ଏବେ କେତେ ବର୍ଷ ହେଲାଣି? ତ ତାକୁ 5 ବର୍ଷ ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଭଲରେ ଦେଖିପାରିବେ। ଦେଖନ୍ତୁ ଗାଇସ୍, ୟା ନାଁ ସାଇ। ତୋ ଭଲ ନା କ'ଣ କହ? ସାଇ ଆଦିତ୍ୟ ଖଟୁଆ। ଜୋରେ କହ। ତୋର କ'ଣ ହେଇଛି କହ? ଖାଦ୍ୟ ନଳୀ ନାହିଁ। ଦେଖନ୍ତୁ, ପାଖରୁ ପୁରା ଦେଖେଇ ଦେଉଛି ସେଇ ଜାଗାଟା। ତା ଅପରେସନ୍ ପାଇଁ ମାକ୍ସିମମ୍ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି କିଏ ସହୃଦୟ ବ୍ୟକ୍ତି ଅଛନ୍ତି ତାକୁ ସାହାଯ୍ୟ କରିବା ପାଇଁ, ତାକୁ ସାହାଯ୍ୟ କରିପାରିବେ, ମୋତେ କମେଣ୍ଟ କରିବେ। ମୁଁ ତା ବାପାଙ୍କ ନମ୍ବର ଆପଣଙ୍କୁ ଦେଇଦେବି, ଆପଣ ଡାଇରେକ୍ଟ ତା ବାପାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଦେଖନ୍ତୁ, ପିଲାର ଏଜ୍ ବର୍ତ୍ତମାନ 5 ବର୍ଷ। ଆଉ ପିଲାର ଆଗର ବର୍ଷରେ କେବଳ ତା ବାପା ହିଁ ତା ପାଇଁ ସାହା ଭରସା। ଦୁର୍ଭାଗ୍ୟବଶତଃ ତା ମା ଅକାଳ ବିୟୋଗ କରିଯାଇଛନ୍ତି। ଆଉ ଇଏ ଜଣେ ଭାଇ, ଜଣେ ଭଉଣୀ। ତା ଭଉଣୀ ଏବେ ତା ପିଇସିଙ୍କ ଘରେ ରହି ପାଠ ପଢ଼ୁଛି। ୟାର ଏତେ ବଡ଼ ଅସୁବିଧା ଲାଗି ତା ବାପା ବି କାମକୁ ଯାଇପାରୁନାହାନ୍ତି, ୟାର କେୟାର ନେବା ପାଇଁ କେହି ନାହାନ୍ତି। ସୋ ଦୟାକରି ସବୁ ଓଡ଼ିଶାବାସୀଙ୍କୁ ମୋର ଏତିକି ନିବେଦନ, ଯଦି କିଏ ବି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରନ୍ତୁ, ମୁଁ ତା ବାପାଙ୍କର ନମ୍ବର ଦେଇଦେବି। ବାବୁ, ଇଆଡ଼େ ଦେଖ। ତା ବାପାଙ୍କ ସହିତ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିବେ। ଆଉ ଚାହିଁବେ ଯଦି ସେ ପିଲାକୁ ତୁମେ ଦେଖିପାରିବେ ବି ଆପଣ ଆସିକି। କ'ଣ କହିବୁ ଲୋକଙ୍କୁ କହ, କହ, କହ। ମୋତେ ସାହାଯ୍ୟ କରନ୍ତୁ କହ, କହ, ମୋତେ ସାହାଯ୍ୟ କରନ୍ତୁ, ମୁଁ ଜଲ୍ଦି ଭଲ ହେଇଯାଏ। ବଡ଼ ପାଟିରେ କହ।
ଯାହା କହୁଛୁ କହୁନୁ, କୁଣ୍ଡେଇ କାଟି କଣ ହଉଛି, ହାତ ପକେଇକି ତଳେ।
କହ, କହ, ତୁ କହିଲେ ସିନା ତୋତେ ସାହାଯ୍ୟ କରିବେ। କହ, କହ। ତାକୁ ଲାଜ ଲାଗୁଛି, ଯେଉଁଥିପାଇଁ ସେ କହିପାରୁନି। ଆଉ ପାଠ ପଢ଼ୁଛ ଏବେ କେଉଁ କ୍ଲାସ୍ରେ? କ୍ଲାସ୍ 1। 1 2 ଜାଣିଛ? ଦେଖିଆ କହିଲ, 1 2।
ଦେଖନ୍ତୁ। ABCD ଜାଣିଛ? କୁହ। ଦେଖନ୍ତୁ ଆଜ୍ଞା, ପିଲାଟି ବହୁତ ଟ୍ୟାଲେଣ୍ଟ, ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ହେଲେ ଦୈବ ତାକୁ କାଳ ହେଇଛି, ଯେଉଁଥିପାଇଁ କି ଖାଦ୍ୟ ନଳୀ ତାର ଜନ୍ମରୁ ହିଁ ନାହିଁ। ଆଉ ଆପଣମାନେ ହିଁ ତାକୁ କିଛି ସାହାଯ୍ୟ କରନ୍ତୁ, କିଛି କିଛି ସାହାଯ୍ୟ କରନ୍ତୁ। ଏମିତି ଓଡ଼ିଶାରେ ତ ବହୁତ କେସ୍ ଆସିଛି, ଆଉ ସାଇ ଆଦିତ୍ୟ ସେଥିରୁ ଅନ୍ୟତମ। ଦୟାକରି ଆପଣମାନଙ୍କୁ ଏତିକି ନିବେଦନ, ପିଲାଟିକି ସାହାଯ୍ୟ କରନ୍ତୁ ତା ଅପରେସନ୍ ପାଇଁ। ଯେତିକି ବି ଅର୍ଥ ଦରକାର, ଆମେ ସମସ୍ତେ ମିଶିକି ସାହାଯ୍ୟ କରିବା, ପିଲାଟି ସୁସ୍ଥ ହୋଇପାରିବ। ଜୟ ଜଗନ୍ନାଥ। ସୋ ହେ ଗାଏଜ୍, ଆପଣମାନେ ଦେଖିଲେ ସେ ପିଲାର ଖାଦ୍ୟନଳୀ ନାହିଁ ଜନ୍ମରୁ। ଏବେ ତାକୁ ହେଇଗଲାଣି 5 ବର୍ଷ, ଜନ୍ମରୁ ଖାଦ୍ୟନଳୀ ନାହିଁ। ସେ ପିଲା ବି ବହୁତ ଭଲ ପାଠ ପଢ଼େ, ଆପଣମାନେ ବି ଦେଖିବେ ଭିଡ଼ିଓରେ। ଆଉ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତା ଖାଦ୍ୟ ପାଟି କରି ଖାଇଲେ କେମିତି ଏଠି ବାହାରୁଛି ସେ ଗଳା ପାଖରେ, ସେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେଇଟା ବି ଦେଖେଇଦେବି ପୁରା ଲାଇଭ୍। ସେ